ନମସ୍କାର, ମୁଁ ରୋଜାଲିନ। ମୁଁ ଓଡ଼ିଆ ଭାରି ବଢ଼ିଆ। ମୁଁ ଓଡ଼ିଆ, ଓଡ଼ିଆ ନେଇ ଗର୍ବ କରିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଭାବିଲେ, ନୀତିଦିନ ବିଗତରେ 3 ମାସ ହେବ ଆପଣ ଯେଉଁଭଳି ଖବର ସାମ୍ନାକୁ ଆସୁଛି ଲଗାତାର ଭାବେ, ଏମିତି ନୁହେଁ କି ଏସବୁ ଯେଉଁ ଲଜ୍ଜା ଆସୁଛି ସାମ୍ନାକୁ, ଏଇଟା ଆଗରୁ ହେଇନଥିଲା। କିନ୍ତୁ 3 ମାସ ଭିତରେ ଆପଣ ଯଦି ଗୋଟିଏ ଗ୍ରାଫ୍ ଦେଖିବେ, ଏଇ ଯେଉଁ ଲଜ୍ଜା ଆସୁଛି, ଆପଣଙ୍କୁ ବାସ୍ତବରେ କେଉଁଠି ନା କେଉଁଠି ଲାଗୁନି କି ମୁଁ ଓଡ଼ିଆ କହିବା ପାଇଁ ନିଜକୁ ଧିକ୍କାର ଲାଗିବ? ମୁଁ ଓଡ଼ିଆ କହିବା ପାଇଁ ନିଜ ଭିତରେ କେଉଁଠି ନା କେଉଁଠି ଗୋଟିଏ ଆତ୍ମୀୟତା ନୁହଁ, ବରଂ ସଙ୍କୋଚ ମନୋଭାବ ଆସିବ। ଆମେ ଏକଥା ଏଥିପାଇଁ କହୁଛୁ, ଯେତେବେଳେ ରାଜ୍ୟରେ ନାରୀ ଏବଂ ପୁରୁଷଙ୍କର ସମାନତା ନେଇ ଅନେକ ଥର ଅନେକ ଗୁଡ଼ିଏ ସରକାରୀ ବିଜ୍ଞାପନ ଚାଲୁ ହୋଇଥାଏ, ସାମ୍ନାକୁ ଆସିଥାଏ, ସୁଭଦ୍ରା ନାଁରେ ଅନେକ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ସରକାର ଯେଉଁଭଳି ଏତେ ବଡ଼ ବଡ଼ ହୋର୍ଡ଼ିଂ ମାରି ଆଡ଼ଭର୍ଟାଇଜମେଣ୍ଟ କଲେ, ସେଇ ରାଜ୍ୟରେ ମହିଳାଙ୍କ ପ୍ରତି କେଉଁଭଳି ଭାବରେ ଅତ୍ୟାଚାର ହେଉଛି ତାର ସ୍ପଷ୍ଟ ନମୁନା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଆଉ ପ୍ରତିଦିନ ଖବରର ହେଡ଼ଲାଇନ୍ ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ ହେଉଛି। ଆମେ ଦୂରକୁ ଯିବାନି କି ପୂର୍ବରୁ ଘଟିଥିବା ଅଘଟଣ ଯାହା ସବୁ ଘଟିଥିଲା ତାକୁ ଦୋହରାଇବାନି। ଆମେ ପୂର୍ବରୁ ମଧ୍ୟ ଖବର କରିଛି। ସରକାରରେ ପରିବର୍ତ୍ତନ ଆସିଲା, ଲାଗିଥିଲା ନୂଆ ସରକାର ପଛରେ ଯାହା ସବୁ ବିଗତ ଦିନମାନଙ୍କରେ ରାଜ୍ୟର ମହିଳାମାନେ ଦେଖି ଯାଇଛନ୍ତି, ରାଜ୍ୟର ମହିଳାମାନଙ୍କ ସହିତ ଘଟି ସାରିଛି, ତାହାର ପୁନରାବୃତ୍ତି ହେବ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଟା କି ଯାହା ଘଟିଥିଲା ତାଠାରୁ ଅଧିକ ଘଟିଲା। କିନ୍ତୁ ସରକାରଙ୍କୁ ଯେତେବେଳେ ବିରୋଧୀ ହୁଅନ୍ତୁ କିମ୍ବା ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ପ୍ରଶ୍ନ କରାଗଲା, ସେତେବେଳେ ସରକାର ନିଜର ଅପାରଗତା ଏବଂ ଦାୟିତ୍ୱହୀନତାକୁ ଲୁଚାଇବାକୁ ଯାଇ ଉତ୍ତର ରଖନ୍ତି, ଏମିତି ମଧ୍ୟ ଆଗରୁ ହେଇଥିଲା। ଆଉ ବର୍ଷକର ସରକାର, ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କ'ଣ ଚେଷ୍ଟା ହେଉଛି, କ'ଣ ଚେଷ୍ଟା କରାଯିବ, ତାହା ତଦନ୍ତ ସାପେକ୍ଷ ନାଁରେ ଘଣ୍ଟ ଘୋଡ଼ାଯାଉଛି। ଆମେ ଏକଥା ଏଥିପାଇଁ କହୁଛୁ, ନିକଟରେ ବାଲେଶ୍ୱର ଛାତ୍ରୀଙ୍କ ପ୍ରତି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ବା ପ୍ରଶାସନ ନେଇଥିଲା, ଆମେ ଏକଥାକୁ ଏଥିପାଇଁ ଏଡ଼େଇ ପାରିବାନି। ଆଉ ଏକଥା ଏଥିପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ସେ ମହିଳା ଜଣକ ଶିକ୍ଷିତା ଥିଲେ, ସିଷ୍ଟମ ବିଷୟରେ ଜାଣିଥିଲେ, ଛାତ୍ର ସଂଗଠନ ଯେଉଁ ଦଳୀୟ ଛାତ୍ର ସଂଗଠନ ମଧ୍ୟ ରହିଥିଲା, ତା ସହିତ ସ୍ୱତଃପ୍ରତ ଭାବେ ଜଡ଼ିତ ଥିଲେ। ଲାଗିଥିଲା ଏଥିରେ ସରକାର ଏଇ ଝିଅ ପ୍ରତି ଅଧିକ ଉଦାର ଏବଂ ସମ୍ବେଦନଶୀଳ ରହିବେ, ହେଲା ନାହିଁ। 7 ମାସର ସଂଘର୍ଷ ପରେ ମହିଳା ଜଣେ ବାଧ୍ୟ ହେଲା, ମୃତ୍ୟୁକୁ ପଛେ ନିଜର କରିବି, କିନ୍ତୁ ଏ ସିଷ୍ଟମ, ଏ ସରକାରଙ୍କ ପାଖରୁ ନ୍ୟାୟ ମିଳିବା ଅସମ୍ଭବ। ତାର ଏକ ରାଜନୈତିକ ନିଆଁ ଲିଭି ନଥିଲା, ପୁଣି ସେ ନିଆଁରୁ କୁହୁଳିଲା ଆହୁରି ଅନେକ ଗୁଡ଼ିଏ ରାଜ୍ୟର ମହିଳାଙ୍କ ପ୍ରତି ଅସଦାଚରଣ। ଅନେକ ଗୁଡ଼ିଏ ରାଜ୍ୟ ମହିଳାମାନେ ଅଛନ୍ତି ଯାହା କହିବେ, ବାଲେଶ୍ୱରର କଥା ଦେଖନ୍ତୁ ଆପଣ, ଯାଜପୁରର କଥା ଦେଖନ୍ତୁ, ଜଗତସିଂହପୁରର କଥା ଦେଖନ୍ତୁ, ପୁରୀ ବଳଙ୍ଗାର କଥା ହେଉ କିମ୍ବା ପୁରୀ ଜିଲ୍ଲାରେ ପୂର୍ବରୁ ଆଉ ଏବଂ ଗତକାଲି ମଧ୍ୟ ଯେଉଁ ଘଟଣାଟି ଘଟିଛି ତାର କଥା ଦେଖନ୍ତୁ। ଏସବୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଅପାରଗତା, ରାଜ୍ୟ ସରକାରରେ ଚାଲିଥିବା ମହିଳାମାନଙ୍କ ପ୍ରତି କେଉଁଭଳି ଭାବରେ ରାଜ୍ୟ ସରକାର ସଚେତନ ରହିଛନ୍ତି। ଆଉ ଏହାରି ଭିତରେ ଆଉ ଏକ ରାଜନୀତି ସାମ୍ନାକୁ ଆସିଲା। କଂଗ୍ରେସର ଯୁବ ଛାତ୍ର ନେତା ବା ଛାତ୍ର ସଭାପତି, ଯିଏକି ଯେତେବେଳେ ପିସିସି ସଭାପତି ରାଜ୍ୟରେ କେହି ନଥିଲେ, ସତ କଥା କହିବାକୁ ଗଲେ କଂଗ୍ରେସର ଗୋଟେ ଅସ୍ତିତ୍ୱ କେଉଁଠି ନା କେଉଁଠି ଡୁବିବାକୁ ବସିଥିଲା, ସେହି ସମୟରେ ରାଜ୍ୟରେ କଂଗ୍ରେସର ଅସ୍ତିତ୍ୱ ବଜାୟ ରଖିଥିଲା ଏଇ ଯୁବ ଛାତ୍ର ସଂଗଠନ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହାର କେତେ ସତ୍ୟତା ରହିଛି ଏହା ତ ତଦନ୍ତ ସାପେକ୍ଷଭୁକ୍ତ ରହିବ। କିନ୍ତୁ ରାଜ୍ୟ ଛାତ୍ର ସଭାପତିକୁ ନେଇକି କଂଗ୍ରେସର ଯେଉଁ ରାଜନୀତି ହେଲା, ବେନାମୀ ହୋର୍ଡ଼ିଂ ଲାଗିଲା, ଏହା ବାସ୍ତବରେ ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଏକଥା ଏଥିପାଇଁ କହୁଛୁ, ବଳଙ୍ଗା କେସ୍ରେ ଆଜିକୁ 5 ଦିନ ହେଇଗଲା ପୋଲିସର ହାତ ଖାଲି ରହିଛି। କିନ୍ତୁ ଦଳ ବହିଷ୍କାର କରିବା ପରେ ମଧ୍ୟ ଯେଉଁ ରାଜନୀତି ହେଉଛି, ପୋଲିସ ପାଖରେ କୌଣସି ପ୍ରମାଣ ସତ୍ୟତା, ଠୋସ୍ ପ୍ରମାଣ ପହଞ୍ଚିଛି କି ନାହିଁ ତାହା କିଛି ସ୍ପଷ୍ଟ ସାମ୍ନାକୁ ନ ଆସିବା ଭିତରେ ବିଳମ୍ବିତ ରାତିରେ ଘରକୁ ଯାଇ ଉଦିତକୁ ଉଠେଇ ନେବା ରାଜ୍ୟ ରାଜନୀତିକୁ ଆଉ ଏକ ରୋଚକ ମୋଡ଼ ଦେଇଛି, ଏକଥା ମଧ୍ୟ ଆମେ କହିପାରିବା। ତେବେ ପୋଲିସର ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ପାଇଁ, ତାପରେ ଯେଉଁଭଳି ଭାବରେ ଜଗତସିଂହପୁରର ଘଟଣା ସାମ୍ନାକୁ ଆସିଛି, ଏହା ନିହାତି ସାଧୁବାଦ କଥା କି ଜଗତସିଂହପୁରର ଘଟଣା ସାମ୍ନାକୁ ଆସିବା ପରେ ଏଥିରେ ପୋଲିସ, ସ୍ଥାନୀୟ ପୋଲିସ ଉଭୟ ଦୁଇ ଜଣ ଯେଉଁ ଦୁର୍ବୃତ୍ତ ରହିଥିଲେ, ସମ୍ପୃକ୍ତ ଥିଲେ ବଳାତ୍କାରରେ, ତାଙ୍କୁ ଗିରଫ କରିଛି। କିନ୍ତୁ ସବୁ ଜିଲ୍ଲାରେ ଏଭଳି ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଯାହା ସବୁ ଅଭିଯୋଗ ଆସିଛି ତା ଉପରେ ପଦକ୍ଷେପ ନିଆଯାଇଛି କି?
ଏ ସବୁଠାରୁ ବଡ଼ ପ୍ରଶ୍ନ। ମହିଳାଙ୍କର ସଶକ୍ତିକରଣର କଥା କହୁଥିବା ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାର କଥା କହୁଥିବା ସରକାର, ଲୋକଙ୍କ ପାଇଁ ରାସ୍ତାକୁ ଆସିଥିବା ସରକାର, ଆଉ ଉପମୁଖ୍ୟମନ୍ତ୍ରୀ ବି ଜଣେ ମହିଳା ହେଇଥିବା ବେଳେ ତାଙ୍କର ସେ ସମ୍ବେଦନଶୀଳତାକୁ କେଉଁଭଳି ଭାବରେ ରାଜ୍ୟର ମହିଳାମାନଙ୍କ ପାଇଁ ସାମ୍ନାକୁ ଆଣିବେ, ତାହା କେବଳ ଅପେକ୍ଷା। ନା ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ଓଡ଼ିଶା ୟୁପି ବିହାରକୁ ପଛରେ ପକାଇ ନାରୀ ନିର୍ଯାତନାରେ ଏକ ନମ୍ବରରେ ରହିଛି, ଏହା ଯଦି ଆଗାମୀ ଦିନରେ ମଧ୍ୟ ହୁଏ, ତେବେ ଓଡ଼ିଶା ପାଇଁ ଏହା ଏକ ଘାତକ ବୋଲି ପ୍ରମାଣିତ ହେବ। ନମସ୍କାର।